ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମା ଶାରଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ମୁଁ ଗାଡ଼ି ରଖିଦେଇଛି, ଏବେ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି ମା ଶାରଳାଙ୍କ ମନ୍ଦିର। ପ୍ରଥମେ ଆମେ ଗୋଡ଼ ଧୋଇବା। ଗୋଡ଼ ଧୋଇ ସାରିଲା ପରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ସବୁ, କାହିଁକିନା ମୁଁ 8-9 ମାସ ପରେ ଆସିଲି, ସବୁ କାମ ଚାଲିଛି ମା ଶାରଳାଙ୍କ ମନ୍ଦିର। ଦେଖନ୍ତୁ, କାମ ଚାଲିଛି ଏବଂ ବି କାମ ଚାଲିଛି, ଦୋକାନ ବି ଭଙ୍ଗା ହେଇଯାଇଛି। ବର୍ତ୍ତମାନ ଗୋଡ଼ ଧୋଇବୁ।
ଆମେ ଯୋଉ ରାସ୍ତାରେ ହେଲେ ସେଠି।
ସେପାଖରେ ପଣା ସଂକ୍ରାନ୍ତି ଚାପ ଖେଳ ହୁଏ ଭିତରେ, ଚାପ ଖେଳନ୍ତି। ଦେଖନ୍ତୁ, ଶାରଳାଙ୍କ ପାଖରେ ବି ପ୍ରବଳ ଲୋକ ଅଛନ୍ତି। ଭିଡ଼। ବର୍ତ୍ତମାନ ନନାଙ୍କ ସହିତ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଏତେ ଭିଡ଼ ଦୋକାନ ଭିତରେ।
ଠାକୁର ଖୋଲା ଦର୍ଶନ କରୁଛୁ।
ପଢ଼ା ପଢ଼ିବା ସମୟ ହେଲାଣି। ପଢ଼ା ପଢ଼ିବା ସମୟ ହେଲାଣି, ସେଥିପାଇଁ।
ପୁରା ଖୋଲା ହେଇଛି।
ଗୁଳି ଦେଖ, ଗୁଳି ଦେଖିଲଣି? ଦେଖିଲୁ ଗୁଳି, ଦେଖିଲୁ ରୋଜି?
ପଢ଼ା ପଢ଼ିବା ସମୟ ହେଲାଣି, ସେଥିପାଇଁ ନନା। ମା ଶାରଳାଙ୍କ ପାଖରେ ପଢ଼ା ପଢ଼ିବା ସମୟ ହେଲାଣି। ନେଇଯିବେ କି? ମୁଁ ଜାଣିନି, ଏବେ ନେଇଗଲେ କି? ମାଆଙ୍କ ଦର୍ଶନ ହେଇଗଲା।
ସବୁ କୁଆଡ଼େ ଗଲା?
ବର୍ତ୍ତମାନ ମାଆଙ୍କ ଦର୍ଶନ କରିଦେଲୁ। ଯାହା ପହଡ଼ ପଡ଼ିବା ପୂର୍ବରୁ ଦର୍ଶନ ହେଇଗଲା। ହଁ, ଏବେ କାମ ଚାଲିଛି, ଦେଖନ୍ତୁ, ଭଙ୍ଗା କାମ ଚାଲିଛି, ଭଙ୍ଗା ହେଇ ସମ୍ପୂର୍ଣ୍ଣ ଭାବରେ। ଗୋଟେ ଦୋକାନ ଥିଲା, ଭଙ୍ଗା ହେଇଯାଇଛି, କାମ ଚାଲିଛି ମା ଶାରଳାଙ୍କ ମନ୍ଦିର। ଏତେ ଭିଡ଼। ଆସ।
ହେଇଗଲା, ଭଲ ଲାଗିଲା, ଦର୍ଶନ ହେଇଗଲା। ସମସ୍ତେ ବସିଛନ୍ତି, ବୋଧେ ପ୍ରସାଦ ସେବନ ଅପେକ୍ଷାରେ ବସିଛନ୍ତି। ମାଆଙ୍କ ମନ୍ଦିର ଆସି ବହୁତ ଆନନ୍ଦ ଲାଗୁଛି। ଆପଣମାନେ ବି ଆସନ୍ତୁ, ବହୁତ ଆନନ୍ଦ। ଭଲ ଲାଗିଲା। କେତେ ଭିଡ଼ରେ ଦର୍ଶନ କର? ବହୁତ ଭିଡ଼। ଦେଖନ୍ତୁ ମାଆଙ୍କ ଦର୍ଶନ ସବୁ ଆଉ କିଛି ସମୟ ପରେ ବାହାରିବୁ। ମାଆଙ୍କ ଦର୍ଶନ ସରିଗଲା, ଯାହା ପହଡ଼ ପୂର୍ବରୁ ଆମେ ଦର୍ଶନ କରିଦେଲୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଚାରି ଚତୁର୍ପାର୍ଶ୍ୱ ଦେଖାଉଛି ଆପଣମାନଙ୍କୁ। ମାମା କ'ଣ କୁହ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ମୁଁ ଯାହା କହିବି, ସବସ୍କ୍ରାଇବ୍ କଲା ପରେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ମଧ୍ୟ ଆଜ୍ଞା, ପ୍ରସାଦ ମିଳିବ କି ଆଜ୍ଞା?
ଭାଇ ଆସ, ଏନେ ଆସ, ଇଆଡ଼େ ନେ।
ପ୍ରସାଦ ମିଳିବ କି? ହଁ, ତ ଆମ ଖଟା ସବୁ ଭେରାଇଟି ଅଛି, 50 ଟଙ୍କା। ମାଆଙ୍କ ପାଖରେ ଖାଉଛୁ, ପ୍ରସାଦ ମିଳିଲା, କାହିଁକିନା 1 ବାଜିଗଲାଣି, ନ ଖାଇଲେ ଗ୍ୟାସ୍ ହେଇଯିବ। ସେଥିପାଇଁ ଆମେ ଖାଇବୁ। ମାଆଙ୍କ ଦର୍ଶନ ପରେ ଆମେ ମାମାଙ୍କର ଭଲ ହେଇଛି। ଭାତ, ଡାଲମା, ଖଟା, କ୍ଷୀରି। ଏଠି ଅନ୍ୟମାନେ ଆଉଛନ୍ତି, ସମସ୍ତେ ଖାଉଛନ୍ତି। ନନା ପରିବେଷଣ କରୁଛନ୍ତି ପ୍ରସାଦ। ବର୍ତ୍ତମାନ ଖାଇସାରିଲୁ, ଖାଇସାରିକି ବାହାରିଲୁ। ଖାଇସାରିକି ବାହାରିଲୁ, ଖାଉଛନ୍ତି। ଖାଉଛି ଭୋଗ ଭଣ୍ଡାର। ଦେଖନ୍ତୁ, ବହୁତ ବଡ଼ ଆକାରରେ ହେଇଗଲାଣି ଭୋଗ ଦୋକାନ। ମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ମନ୍ଦିର। ନନାମାନେ ସବୁ ବସିଛନ୍ତି। ଆମେ ଯିବାକୁ ବାହାରିଲୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍।
ତ ଗାଡ଼ି ସବୁ ପାର୍କିଂ କରାଯାଇଛି, ତ କାମ ଚାଲିଛି, ସେଥିପାଇଁ ଏପଟେ ପାର୍କିଂ କରାଯାଇଛି। କାର୍ ପାଇଁ ବି ପାର୍କିଂ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ନଉନ। ନଉନ।
ନାଲି ସିନ୍ଦୁର ଦେବେ।
କେତେ ପଚାର।
ନାଇଁ, ଏତେ ନାହିଁ ବା, 10 ଟଙ୍କା। ପୁରା ନାଲି।
ସିନ୍ଦୁର ଦଉଛି।
ବେଶୀ ଦେଇଦେଲେ ଆମ ଛୁଆ ପିଲା।
ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖାଯାଉଛି, ସବୁ ପ୍ରକାର ସୁବିଧା ଅଛି। ବର୍ତ୍ତମାନ ଭଙ୍ଗା ହେଇଯାଇଛି, ଶାରଳା ପୀଠ କାମ ଚାଲିଛି, ସେଥିପାଇଁ ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, ମାଆଙ୍କ ପାଖରେ ଚାରିପାଖରେ ସବୁ ଦୋକାନ ଥିଲା, ସବୁ ମାନେ ଭଙ୍ଗା ହେଇଯାଇଛି, କାମ ଚାଲିଛି, ଏତେ ପୁରା ଫାଙ୍କା। ଆଉ ଏତେ ଜୋର ଖରା ହେଇଛି, ରହିଗଲେ। ଦେଖନ୍ତୁ, ହେଉଛି ଆମର ହେଉଛି ମାଆଙ୍କର ସାମ୍ନା ପଟ। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଗାଡ଼ିର ଏପଟେ ଆଗ ପ୍ରଥମେ ଗୋଡ଼ ଧୋଇକି ଯିବେ। ମା ଶାରଳାଙ୍କ ମନ୍ଦିର। ଏ ଫ୍ରଣ୍ଟ ସାଇଡ଼୍ ଏଇଟା। ଆଜି ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଏଇଟା। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ଦେଖନ୍ତୁ ଚାରିପଟେ ବାଡ଼ ବୁଦା ହେଇଛି, ଆପଣ ଜାଣିପାରୁଥିବେ କାମ ଚାଲିଛି।
ମୁଁ ଦେଖିନି।
ସାମ୍ନା ପଟ। ବର୍ତ୍ତମାନ ବାହାରିବା, ଘରକୁ ବାହାରିବା ନା। ହେଇଲାଣି ସମୟ 1:30 ପାଖାପାଖି ହେଇଗଲାଣି। ମାଆଙ୍କ ଦର୍ଶନ ସରିଗଲା। ଦେଖିଦିଅନ୍ତୁ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି କଟକ ପାରାଦ୍ୱୀପ ଦେଇକି ଆସିବେ, ଆଉ ନହେଲେ ଜଗତସିଂହପୁର ଦେଇକି ଆସିବେ। ଜଗତସିଂହପୁରଠୁ ମା ଶାରଳାଙ୍କ ପୀଠ ହେଉଛି 20-25 କିଲୋମିଟର, ଆଉ ଗୋରଖନାଥ ପୀଠ 20 କିଲୋମିଟର। ବର୍ତ୍ତମାନ ଆମେ ବାହାରିଲୁ। ଗୋଟେ ମେନ୍ ରୋଡ଼ ବାଟ ଏଗୁଡ଼ା କି?